ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା ଅନେକ ମାମଲାରେ ଏବଂ ବିଶେଷ କରି ଟାଟାରେ ଠକେଇ ଯେଉଁ ଅଭିଯୋଗ ଆସିଥିଲା, ସେଥିରେ ସିଧାସଳଖ ସମ୍ପୃକ୍ତି ଆସିଥିଲା ପ୍ରଦୀପ ପାଣିଗ୍ରାହୀଙ୍କର। ଯେଉଁଭଳି ଭାବେ ନିଜର ଭାବି ଜ୍ୱାଇଁଙ୍କୁ ସେ ସହଯୋଗ କରିଥିଲେ, ସେହି ମାମଲାରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପ୍ରଦୀପ ଏବଂ ତାଙ୍କର ସହଯୋଗୀ। 15ଟି ସ୍ଥାନରେ ପାଖାପାଖି ରେଡ୍ କରୁଛି ବର୍ତ୍ତମାନ ଭିଜିଲାନ୍ସ। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ପାପ ପଇସା ଓ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। 15ଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ରେଡ୍ ଏବଂ କାହା କାହା ଘରେ ରେଡ୍ କରାଯାଉଛି? ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ କରାଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ସହଯୋଗୀ ଅଛନ୍ତି ତାଙ୍କ ଘରେ, ସମ୍ପର୍କୀୟଙ୍କ ଘରେ, ତାଙ୍କର ପୂର୍ବତନ ଡ୍ରାଇଭର, ଏଥିସହିତ ତାଙ୍କର ଆଡଭାଇଜର, ଏସବୁ ସହଯୋଗୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଛାପା ମାରୁଛି। ବ୍ରହ୍ମପୁରରେ ଛାପା ମାରୁଛି, ଏଥିସହିତ ଭୁବନେଶ୍ୱରରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। 15ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଛାପା ମାରୁଛନ୍ତି, ରେଡ୍ କରୁଛନ୍ତି। କ'ଣ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ। କାରଣ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତିର ଏବଂ ଯେଉଁଥିରେ ଯେଉଁ ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ସେ ସମୟରେ ଏ ପୁରା ଘଟଣାରେ ଯେତେବେଳେ ଭିଜିଲାନ୍ସ ଟିମ୍ ଛାନଭିନ କରିଥିଲା, 5 କୋଟି 5 ଲକ୍ଷରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ଠାରେ ଜାଣିବାକୁ ପାଇଥିଲା ଭିଜିଲାନ୍ସ ଟିମ୍ ଏବଂ ତାପରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲା ଭିଜିଲାନ୍ସ ଟିମ୍ 2020 ଡିସେମ୍ବର 9ରେ ଏବଂ 2020 ଡିସେମ୍ବର 11ରେ ଲୋକାୟୁକ୍ତ ଛାନଭିନ କରିବା ପାଇଁ ବା ଏ ପୁରା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସକୁ। ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପୁରା ସବୁଠି ଖୋଳତାଡ଼ କରୁଛି କି କୋଉ କୋଉ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। କେବଳ ପ୍ରଦୀପ ନୁହନ୍ତି, ପ୍ରଦୀପଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ସବୁ ଜାଗାରେ ରେଡ୍ କରୁଛି ଭିଜିଲାନ୍ସ। ତାଙ୍କର ଡ୍ରାଇଭର କୁହନ୍ତୁ କିମ୍ବା ସହଯୋଗୀ କମ୍ଭୁ ପାଣି ସାହୁଙ୍କ କଥା କୁହନ୍ତୁ, ହରେକୃଷ୍ଣ ସାହୁ, ମଦନ ପାଣିଗ୍ରାହୀ, ସୂର୍ଯ୍ୟ ସାହୁ, ସର୍ବେଶ୍ୱର ରାଓ, ଏମାନେ ସମସ୍ତେ ପ୍ରଦୀପ ପାଣିଗ୍ରାହୀଙ୍କର ଖାସ୍ ବୋଲି କୁହାଯାଏ। ଏବଂ ସେ ସମୟରେ ତ ତାଙ୍କର ଡ୍ରାଇଭରକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା। ତ ସେ ଦୃଷ୍ଟିରୁ ଏ ସମସ୍ତଙ୍କ ଘରେ 15ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଉଭୟ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ରେଡ୍ ଚାଲିଛି। ସର୍ବେଶ୍ୱର ରାଓ ଆପଣଙ୍କର ମନେ ଥିବ ଏବଂ ଟାଟା ଠକେଇ ମାମଲାରେ ସେ ଆସିଥିଲେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ସ୍କାନରକୁ, କାରଣ ସବୁଠୁ ଅଧିକ ଘନିଷ୍ଠ କୁହାଯାଏ ସର୍ବେଶ୍ୱର ରାଓଙ୍କୁ, ତାଙ୍କର ଡାହାଣ ହାତ ବୋଲି କୁହାଯାଏ। ଏବଂ ସେ କୋଉଟା କୋଉଠି ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ଥିବା ଯେଉଁମାନେ ଶିକ୍ଷାର୍ଥୀ ଥିଲେ ବା ଯେଉଁମାନେ ପ୍ରତିଯୋଗୀ ଥିଲେ, ଯେଉଁମାନେ ଆପ୍ଲାଏ କରୁଥିଲେ ଟାଟା ପାଇଁ, ସେଭଳି ଛାତ୍ରଛାତ୍ରୀଙ୍କୁ ଯୋଗାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଆସିଥିଲେ ସ୍କାନରକୁ। এই ପୁରା ଘଟଣାରେ ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସ ଛାନଭିନ କରୁଛି, ଅନେକ ଗୁଡ଼ିଏ ତଥ୍ୟ ପାଇବ ବୋଲି ଆଶା କରାଯାଉଛି ଏବଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢ଼ିବ ବୋଲି କୁହାଯାଉଛି। ଏହି ଘଟଣାରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ 15ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ହିଁ ଭିଜିଲାନ୍ସ ରେଡ୍ କରୁଛି। ଏଥିସହିତ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, 2009ରୁ 20 ମଧ୍ୟରେ 5 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଆସିଥିଲା। ଏ ଘଟଣା ସାମ୍ନାକୁ ଆସିଲା ପରେ ଲୋକାୟୁକ୍ତଙ୍କ ନିକଟକୁ ଯାଇଥିଲା ଅଭିଯୋଗ, ଭିଜିଲାନ୍ସ ଅଭିଯୋଗ ଦେଇଥିଲା ଏବଂ 2020 ଡିସେମ୍ବର 9ରେ ଅଭିଯୋଗ ଦେଇଥିଲା ଲୋକାୟୁକ୍ତଙ୍କ ନିକଟରେ ଭିଜିଲାନ୍ସ ଏବଂ 2020 ଡିସେମ୍ବର 11ରେ ଏ ଘଟଣାରେ ଛାନଭିନ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସକୁ ଲୋକାୟୁକ୍ତ। ସେଇ ଆଧାରରେ, ସେଇ ନିର୍ଦ୍ଦେଶ କ୍ରମେ ହିଁ ଆଜି ଭିଜିଲାନ୍ସ ରେଡ୍ କରୁଛି। କିନ୍ତୁ କେତେବେଳେ ଅଡୁଆ ବଢ଼ିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ନା, ଯେତେବେଳେ ଆଇଏଫଏସ୍ ଅଭୟକାନ୍ତ ପାଠକ ଆସିଥିଲେ ସ୍କାନରକୁ, ତାଙ୍କର ପୁଅ ଆକାଶ ପାଠକ ଆସିଥିଲେ ଏବଂ ଉଭୟଙ୍କ ନାଁରେ ମାମଲା ଚାଲିଥିଲା। ସେ ସମୟରେ ସିଧାସଳଖ ଆସିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କ୍ରାଇମବ୍ରାଞ୍ଚର ସ୍କାନରକୁ। ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ସିଧାସଳଖ ଟାଟାରେ ତାଙ୍କର ଭାବି ଜ୍ୱାଇଁ ଯିଏ ଥିଲେ ଆକାଶ ପାଠକ, ସେ କିଭଳି ଟାଟାର ଫେକ୍ ମ୍ୟାନେଜର ଭାବେ କାମ କରୁଥିଲେ ଏବଂ ତାଙ୍କ ନିକଟକୁ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ପଠାଇବାରେ ସହଯୋଗ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ସିଧାସଳଖ ସହଯୋଗ କରୁଥିଲେ ସର୍ବେଶ୍ୱର ରାଓ। ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କର ପ୍ରୋଫାଇଲ ସେ ପଠାଉଥିଲେ ଏବଂ ପିଲାମାନଙ୍କୁ ବା କ୍ୟାଣ୍ଡିଡେଟ୍ମାନଙ୍କୁ ଟାଟାରେ ଚାକିରି କରେଇଦେବା କହି ମିଛ ବା ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦିଆଯାଉଥିଲା ଏବଂ ସେ ପୁରା ଫେକ୍ କାରବାର କେମିତି ଚାଲିଥିଲା ତାର ମଧ୍ୟ ପର୍ଦ୍ଦାଫାଶ କରାଯାଇଥିଲା। ଏବଂ ଏଥିରେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେମାନଙ୍କଠାରୁ ସିଧାସଳଖ ପଇସା ନେଉଥିଲେ ପ୍ରଦୀପ ପାଣିଗ୍ରାହୀ, ସିଧାସଳଖ ପଇସା ନେଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ ଏବଂ ୟାର ତଥ୍ୟ ପ୍ରମାଣ ମଧ୍ୟ ମିଳିଥିଲା କ୍ରାଇମବ୍ରାଞ୍ଚକୁ, ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା, ସେ ଜେଲ୍ ମଧ୍ୟ ଯାଇଥିଲେ। ଏବଂ ଏହି ଘଟଣା ପରେ ପରେ ବିଜେଡିରୁ ବହିଷ୍କାର ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ଏବଂ ଦଳରେ ଜନବିରୋଧୀ କାମ ପାଇଁ ଏ କାରଣ ଦର୍ଶାଇ ଦଳରୁ ତାଙ୍କୁ ବାହାର କରାଯାଇଥିଲା। କାରଣ ଜନବିରୋଧୀ ଏଇଥିପାଇଁ କୁହାଯାଇଥିଲା କି ଯେଉଁ ସମୟରେ କରୋନାର କାଳ ଥିଲା, ଯେଉଁ ସମୟରେ ଗଞ୍ଜାମ କରୋନାର ଭୟାବହତାକୁ ଦେଖୁଥିଲା, ସେ ସମୟରେ ପ୍ରଦୀପ ପାଣିଗ୍ରାହୀ ନିଜର ଭାବି ଜ୍ୱାଇଁ, ନିଜର ଭାବି ସମୁଦି ଅଭୟକାନ୍ତ ପାଠକ, ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହିତ ପୁନେ ଏବଂ ଦିଲ୍ଲୀ, ମୁମ୍ବାଇ ଭଳି ସିଟିରେ ବୁଲୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ। ସେ ସମୟରେ ଯେତେବେଳେ ଗଞ୍ଜାମବାସୀ କରୋନାର କରଳ ରୂପକୁ ଦେଖୁଥିଲେ, ସେ ସମୟରେ ଲକ୍ଜୁରୀ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଥିଲେ ପ୍ରଦୀପ ପାଣିଗ୍ରାହୀ, ଯେଉଁଥିପାଇଁ ଏ ଜନବିରୋଧୀ କାମ ପାଇଁ ସିଧାସଳଖ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ଏବଂ ଏ ଘଟଣାରେ ଜେଲ୍ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ପରବର୍ତ୍ତୀ ସମୟରେ 7 ମାସ ପାଖାପାଖି ଜେଲ୍ରେ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ବେଲ୍ ମିଳିଛି। କିନ୍ତୁ ଏହି ଘଟଣାରେ ବର୍ତ୍ତମାନ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମାମଲା ଚାଲିଛି ଏବଂ ଭିଜିଲାନ୍ସ ମଧ୍ୟ ତନାଘନା କରୁଛି, 15ଟି ସ୍ଥାନରେ ଚଢ଼ଉ ମଧ୍ୟ କରାଯାଉଛି। କ୍ରାଇମବ୍ରାଞ୍ଚରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେ ସମୟରେ କ୍ରାଇମବ୍ରାଞ୍ଚ ସିଧାସଳଖ ତାର ଅର୍ଥନୈତିକ ଅପରାଧ ଶାଖା, ଏଥିସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଏ ପୁରା ଘଟଣାକୁ ଦେଇଥିଲେ କି ଛାନଭିନ କର, କୋଉଠି କ'ଣ ମାମଲା ରହିଛି, କୋଉଠି କ'ଣ କେତେ ସମ୍ପତ୍ତି ରହିଛି, କିଭଳି ୟାର ଖୋଳତାଡ଼ କରାଯିବ, ସେ ନେଇ ମଧ୍ୟ ସିଧାସଳଖ ଯାଇଥିଲା ମାମଲା। ଏବଂ ସେ ସମୟରେ 13ଟି ସ୍ଥାନରେ, ପାଖାପାଖି 12ଟି ଜାଗାରେ ଭିଜିଲାନ୍ସ ମଧ୍ୟ ଛାନଭିନ କରିଥିଲା, ରେଡ୍ କରିଥିଲା। ମୁମ୍ବାଇ, ବିହାର ବିଭିନ୍ନ ସ୍ଥାନରେ କିଭଳି ତାଙ୍କର ସମ୍ପତ୍ତି ରହିଛି, କିଭଳି କାରବାର ଚାଲିଛି, ସେ ନେଇ ଖୋଳତାଡ଼ ଚାଲିଥିଲା। ଏବଂ ବର୍ତ୍ତମାନ ଏବଂ ସେ ସମୟରେ 5 କୋଟି 5 ଲକ୍ଷରୁ ଅଧିକ ସମ୍ପତ୍ତିକୁ ଠାବ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲା ଯାଇଥିଲା ଲୋକାୟୁକ୍ତଙ୍କ ପାଖକୁ। ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସକୁ, ଯେଉଁ ନିର୍ଦ୍ଦେଶ ଆଧାରରେ ଆଜି ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ମଧ୍ୟ ମିଳୁଛି ଏବଂ ଆଗକୁ ଆଲୋଚନା ମଧ୍ୟ କରିବା। କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିନେବା।
ସେ କ'ଣ ଇନକ୍ୱାରି କରିବା ପାଇଁ ଆସିଛନ୍ତି।
କ'ଣ ମାନେ ଗୋପାଳପୁର ବିଧାୟକ
ନାଇଁ, ଆମର ଆକାଉଣ୍ଟକୁ କିଛି ଟଙ୍କା ଯାଇଛି, ସେ ଆସିଛନ୍ତି, ସେଇଟା ଦେଖୁଛନ୍ତି କ'ଣ ହେଇଛି।
ସେମିତି କିଛି କ'ଣ ଅଛି? ସେମିତି କିଛି ଅଭିଯୋଗ?
ନାଇଁ, ମୋର କିଛି ଅଭିଯୋଗ ନାହିଁ। ସେ ଆସିଛନ୍ତି ତ ଦେଖିବା ପାଇଁ, ଦେଖୁଛନ୍ତି, ସେ ତର୍ଜମା କରୁଛନ୍ତି।
ତେବେ ଇଏ ଥିଲେ କମ୍ଭୁପାଣି ସାହୁଙ୍କର ଭାଇ, ଯିଏ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ କିଭଳି ଛାନଭିନ ଚାଲିଛି, କୋଉ କୋଉ ଉପରେ ତଦନ୍ତ ଚାଲିଛି ଏବଂ କ'ଣ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏ ପୁରା ଠକେଇ ଅଭିଯୋଗରେ, ଏ ଠକେଇ ମାମଲାରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ସବିଶେଷ ତଥ୍ୟ ଆଉ ପ୍ରମାଣ ମିଳିଥିଲା, ସେ ସମୟରେ ଡିସେମ୍ବର 4ରେ ଗିରଫ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ପରେ ପରେ ତାଙ୍କୁ 6ଟି ମାମଲାରେ ଜାମିନ ମଧ୍ୟ ମିଳିଯାଇଥିଲା। ମେ 12ରେ ସେ ଜେଲରୁ ମୁକୁଳିଛନ୍ତି। ବର୍ତ୍ତମାନ ଅଡୁଆ ଆହୁରି ବଢ଼ିଛି। ଅଧିକ ଆଲୋଚନା କରିବା ପାଇଁ କିଭଳି ରେଡ୍ ଚାଲିଛି, କିଭଳି ଚଢ଼ଉ ଚାଲିଛି, କାରଣ 15ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଡ଼ି ହୋଇଛନ୍ତି ଏବଂ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ଦେବହରିଙ୍କ ନିକଟକୁ ଯିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆସିବି ଯଯାତି ଆପଣଙ୍କ ପାଖକୁ ବି। ଦେବହରି, ଏବେ କିଭଳି ରେଡ୍ ଚାଲିଛି ଏବଂ ଯିଏ ଘନିଷ୍ଠ ସହଯୋଗୀ କୁହାଯାଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସହ ତାଙ୍କର ଘନିଷ୍ଠ ସହଯୋଗୀ କମ୍ଭୁପାଣି ସାହୁ କୁହନ୍ତୁ, ସୂର୍ଯ୍ୟ ସାହୁ କୁହନ୍ତୁ, ସର୍ବେଶ୍ୱର ରାଓ କୁହନ୍ତୁ, ଏ ସମସ୍ତଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, କେମିତି ଦେଖୁଛନ୍ତି ରେଡ୍ କିଭଳି ଚାଲିଛି?
ନିହାତି ଭାବରେ ସୁଶୀଲ, ଆପଣ ଯେମିତି କହୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଅଡ଼ୁଆ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି, ତାହା ଠିକ୍ କଥା। କାହିଁକିନା ଯେଉଁଭଳି ଭାବରେ ଅଚାନକ କ୍ରାଇମ୍ ଏ ଯେଉଁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଏବେ ଅତର୍କିତ ଭାବେ ବିଭିନ୍ନ ଜାଗାରେ ଯେଉଁ ଚଢ଼ାଉ କରାଯାଇଛି, ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନ ସମେତ 5ଟି 6ଟି ଜାଗାରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ କରାଯାଇଛି। ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ଆସି ଚଢ଼ାଉ କରୁଛନ୍ତି ଏବଂ ଯେମିତି ରହିଲେ ଯିଏକି ତାଙ୍କର ଯିଏ ସମ୍ପର୍କ ଅତି ଘନିଷ୍ଠ, ଯିଏ କହୁଛନ୍ତି ଆପଣଙ୍କର କମ୍ଭୁପାଣି ସାହୁ କଥା କୁହନ୍ତୁ, ତାଙ୍କର ଭାଇ ହରେକୃଷ୍ଣ ସାହୁ କଥା କୁହନ୍ତୁ, ସୂର୍ଯ୍ୟ ସାହୁ କଥା କୁହନ୍ତୁ, ଅନ୍ୟପଟେ ଯଦି କଥା କହିବେ ଯେ ସର୍ବେଶ୍ୱର ରାଓ, ଯିଏକି ସବୁକିଛି ତାଙ୍କର ବୁଝାସୁଝା କରୁଥିଲେ ଏବଂ ତା ସହିତ ପ୍ରଦୀପ ପାଣିଗ୍ରାହୀ ଯିଏ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଇଛି ଏବଂ ତାକୁ ମଧ୍ୟ ଭିଜିଲାନ୍ସର ସ୍କାନରକୁ ଅଣାଯାଇଛି। ଏବଂ ସେ ବର୍ତ୍ତମାନ ଆୟୁର୍ବେଦ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ଆସିଛି, ତାଙ୍କର ବର୍ତ୍ତମାନ ଏବେ ବିଭିନ୍ନ ଡକୁମେଣ୍ଟଠୁ ଆରମ୍ଭ କରିକିରି ତାଙ୍କର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା, ବିଶେଷ କରି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍କୁ ଅଧିକ ଗୁରୁତ୍ୱ ଦେଇଛି ଭିଜିଲାନ୍ସର ଟିମ୍। ଏବଂ ସେମାନେ ଅତର୍କିତ ଭାବେ ଯେଉଁ ଚଢ଼ାଉ କରିଥିଲେ, ସେତେବେଳେ ଯାହା ଡ୍ରାଇଭରଙ୍କ ସୂଚନା ଯେ ଯିଏ ଡ୍ରାଇଭର କଥା କୁହନ୍ତୁ କିମ୍ବା ହରେକୃଷ୍ଣ ସାହୁ ଯିଏକି କମ୍ବୁପାଣି ସାହୁଙ୍କ ଭାଇଙ୍କ କଥା କୁହନ୍ତୁ, ସେମାନେ ଯାହା ସୂଚନା ଦେଉଥିଲେ ଯେ ଯେଉଁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ଲେଣଦେଣ ଯେଉଁ ହେଇଛି, ତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭିଜିଲାନ୍ସର ଟିମ୍ ନିହାତି ଭାବରେ। କାହିଁକିନା ଜନସାଧାରଣଙ୍କର ପଇସା ଏଠି ଯେଉଁ ପ୍ରକାର ସାଧାରଣ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀ ଯେଉଁମାନେ ଠକାମିର ଶିକାର ହେଇଥିଲେ ଏବଂ ଟାଟାରେ ନିଯୁକ୍ତି କରିବା ନାଁରେ ଆପଏଣ୍ଟମେଣ୍ଟ ଲେଟର ଦେବା, ତାଙ୍କଠୁ ପଇସା ଠକି ନେବା, ଭାବି ଜ୍ୱାଇଁଙ୍କ ନାଁ ନେଇକରି ତାଙ୍କୁ ଢାଲ କରିକିରି ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ନିଜର ଗାଦିର ଯେଉଁ ନିଜର ଯେଉଁ ଆସନର ଅପବ୍ୟବହାର କରୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ କୋଉଠି ନା କୋଉଠି ଏଇଟା ଅଡ଼ୁଆ ବଢ଼ିବାର ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଏବେ ଚଢ଼ାଉ କରୁଛନ୍ତି, ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ଜବତ କରିଛନ୍ତି, ଅଧିକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ତାଙ୍କର ସମ୍ପତ୍ତିର ଆକଳନ ଯେ ସେ ସମୟରେ ତାଙ୍କର କ'ଣ ସମ୍ପତ୍ତି ଥିଲା, ସେ କେତେ ଦିନ ଡ୍ରାଇଭର କଥା କୁହନ୍ତୁ, କେତେ ଦିନ ପ୍ରଦୀପ ପାଣିଗ୍ରାହୀଙ୍କର ଡ୍ରାଇଭର ଭାବେ ସେ କାର୍ଯ୍ୟ କରିଥିଲେ।
ଠିକ ଅଛି, କ'ଣ କ'ଣ ଡକୁମେଣ୍ଟ ଜବତ କରାଯାଇଛି ଏବଂ କେତେ ସମ୍ପତ୍ତିର ଆକଳନ କରାଗଲାଣି, ମୁଁ ଆସିବା ଆଲୋଚନା କରିବି, କିନ୍ତୁ ଯଯାତି ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଭୁବନେଶ୍ୱରରେ କେମିତି ଚାଲିଛି ଭିଜିଲାନ୍ସର ରେଡ୍?
ଦେଖନ୍ତୁ ସୁଶ୍ରୀ, ଆମେ ଅଛୁ ୟୁନିଟ୍ 6ର କ୍ୱାର୍ଟର ନମ୍ବର VIR 13, ଯାହା ହେଉଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କ୍ୱାର୍ଟର। ଏବଂ ଏବେ ଭିତରେ ଏବେ ଭିଜିଲାନ୍ସର ଏକ ଟିମ୍ ଅଛି, 15 ଜଣିଆ ଟିମ୍ ଅଛି। ଆମ ପାଖରେ ଯାହା ଖବର ଅଛି, ଜଣେ ଆଡ଼ିସନାଲ SP, ଜଣେ DSP, 4 ଜଣ ଇନ୍ସପେକ୍ଟର ଏବଂ 9 ଜଣ କନଷ୍ଟେବଲ ବର୍ତ୍ତମାନ ଗୋପାଳ ପାଣିଗ୍ରାହୀଙ୍କ, ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ କ୍ୱାର୍ଟରରେ ଏବେ ଡକୁମେଣ୍ଟ ଯାଞ୍ଚ କରୁଛନ୍ତି।
ଆଚ୍ଛା,
ତଦନ୍ତ ଏବେ ବି ଜାରି ରହିଛି। ଏବଂ ଯେଉଁ କଥା ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ ସୁଶ୍ରୀ ପ୍ରଥମରୁ, ଏ ତଦନ୍ତ କାହିଁକି ଭିଜିଲାନ୍ସ ଟିମ୍ ଆସିଛି, ଏସବୁ କଥା ଦର୍ଶକ ବି ଜାଣିବା ଦରକାର। ଲୋକାୟୁକ୍ତରେ ଯେତେବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଆକ୍ଟିଭିଟିଜ୍ ଉପରେ ନଜର ରଖୁଥିଲା ଭିଜିଲାନ୍ସ, 2009ରୁ 2020 ଭିତରେ ବିଧାୟକ ପଦରେ ଥାଇ କିପରି ପଦ ଅପବ୍ୟବହାର କରୁଥିଲେ, କିଭଳି ବିଧାୟକ ନାଁ କହି ଲୋକଙ୍କୁ ଠକୁଥିଲେ, ମିଛ ନିଯୁକ୍ତି ଦେବେ ବୋଲି ଲୋକଙ୍କଠୁ ଚାନ୍ଦା ଆଦାୟ କରୁଥିଲେ, ଏସବୁର କଥା ଏବେ ସ୍ପଷ୍ଟ ହେଇଛି। ଏବଂ 9 ତାରିଖ, ଡିସେମ୍ବର 9 ତାରିଖରେ ଯେତେବେଳେ ଭିଜିଲାନ୍ସ ମାମଲା ରୁଜୁ କଲା ଲୋକାୟୁକ୍ତରେ ଏବଂ 11 ତାରିଖରେ ଭିଜିଲାନ୍ସ ଶୁଣାଣି କଲେ ଲୋକାୟୁକ୍ତ ଏବଂ ତାପରେ ନିର୍ଦ୍ଦେଶ ଦେବା ପାଇଁ କହିଲେ ସମ୍ପୂର୍ଣ୍ଣ ତଦନ୍ତ କରିବାକୁ। ଭିଜିଲାନ୍ସ ମେ ମାସରେ ସମ୍ପୂର୍ଣ୍ଣ ରିପୋର୍ଟ ଦେଲା ଏବଂ ସେତେବେଳେ ପ୍ରଦୀପ ପାଣିଗ୍ରାହୀ ବାହାନା ନେଲେ, ନିଜ ପକ୍ଷ ରଖିଲେ, ସଫେଇ ଦେଲେ ଯେ ଏଇ ଯେଉଁ ଅର୍ଥ ଜବତ ହେଇଛି 5 କୋଟି 5 ଲକ୍ଷ ଟଙ୍କା, ଇଏ ମୋର ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ, ମୁଁ ଆଠୁ ତାଠୁ ଧାର କରିକି ଆଣିଛି।
ଆଚ୍ଛା,
ତେଣୁ ଲୋକାୟୁକ୍ତ ସବୁ ପକ୍ଷ ଶୁଣିଲା ପରେ ପୁଣି ଥରେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଲେ ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ, କେଉଁ ଡକୁମେଣ୍ଟ ଆଧାରରେ ଅର୍ଥ ଆସିଲା, ସରକାରୀ ପଦର କିପରି ଅପବ୍ୟବହାର କରିଥିଲେ, ଏସବୁ କଥା ଯେତେବେଳେ କହିଲେ, ସେଇ ଆଧାରରେ ଭିଜିଲାନ୍ସ ଯେଉଁ ଅକ୍ଟୋବର 4 ତାରିଖରେ ଯେଉଁ କେସ୍ ରୁଜୁ କରିଛି, 6 ନମ୍ବର କେସ୍, ତାର ତଦନ୍ତ ଏବେ ଚାଲିଛି ସୁଶ୍ରୀ, ଏବଂ 15ଟି ଜାଗାରେ ଚଢ଼ଉ ଚାଲିଛି। ଭିଜିଲାନ୍ସ ସେଲ୍ର SP ଏ ଚଢ଼ଉର ନେତୃତ୍ୱ ନେଉଛନ୍ତି, 17 ଜଣ DSP ଲାଗିଛନ୍ତି, 2 ଜଣ ଆଡ଼ିସନାଲ SP ଲାଗିଛନ୍ତି।
ଓକେ,
ଉଦ୍ଦେଶ୍ୟ ହେଉଛି ଯେଉଁ ଅର୍ଥ ଆସିଥିଲା କେଉଁ ସୋର୍ସରୁ ଆସିଥିଲା, କେଉଁ ବାହାନା କହି, କେଉଁ କାରଣ କହି ଠକେଇ କରିଥିଲେ। ଆପଣ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଓଡ଼ିଶା ଇତିହାସର ଏକମାତ୍ର ବିଧାୟକ ଯାହାଙ୍କ ବିରୁଦ୍ଧରେ ଲୋକାୟୁକ୍ତ ତଦନ୍ତ କରୁଛି। ତେଣୁ ଯେଉଁ ସଫେଇ ଦେବା ପାଇଁ ଚାହୁଁଥିଲେ, ସେ ସଫେଇ କେଉଁଠି ନା କେଉଁଠି ଫସର ଫାଟୁଛି ଏବଂ ଆଗକୁ ଅଡ଼ୁଆ ବଢ଼ିବ। କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ନୁହେଁ, ତାଙ୍କ ସହଯୋଗୀଙ୍କ ପାଇଁ ମଧ୍ୟ ଆଗକୁ ଅଡ଼ୁଆ ବଢ଼ିବ।
ଓକେ, କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କ ସହଯୋଗୀଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିବ। ଯେଉଁ ସହଯୋଗୀ ଦେବହରି ବ୍ରହ୍ମପୁରରେ, ଗଞ୍ଜାମରେ ଅଛନ୍ତି ଅନେକ ସହଯୋଗୀ, ସେ ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ। ସର୍ବେଶ୍ୱର ରାଓଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଆମେ ଦେଖୁଥିଲୁ ଯାହାଙ୍କୁ ସିଧାସଳଖ ଟଣାଯାଇଥିଲା ଏ ଟାଟା ଫେକ୍ ଆପଏଣ୍ଟମେଣ୍ଟ ମାମଲାରେ, ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସର୍ବେଶ୍ୱର ରାଓ ହିଁ ସେ କ୍ୟାଣ୍ଡିଡେଟ୍ ଦେଉଥିଲେ ଏବଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଯୋଗାଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ତାଙ୍କର ଭାବି ଜୋଇଁ ଆକାଶ ପାଠକକୁ। ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି।
ନିହାତି ଭାବରେ ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି, କାହିଁକିନା ଇଏ ହେଉଛନ୍ତି ସର୍ବେସର୍ବା ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ସବୁ କିଛି ଥିଲେ ସିଏ। କାହିଁକିନା ପିଲାମାନଙ୍କୁ ଯେଉଁମାନେ ଷ୍ଟୁଡେଣ୍ଟମାନେ ଥିଲେ ତାଙ୍କୁ ନିଯୁକ୍ତି ଦେବା, ତାଙ୍କର ଇଣ୍ଟରଭ୍ୟୁ ନେବା, ତା ସହିତ ତାଙ୍କର ବାୟୋଡାଟା କଲେକ୍ସନ୍ କରିବା ଏବଂ କେତେ ଟଙ୍କା ତାଙ୍କଠୁ ଆଦାୟ କରାଯିବ ସେ ନେଇକରି ମଧ୍ୟ ସିଏ ନିଷ୍ପତ୍ତି ନେଉଥିଲେ। ଏବଂ ଆକାଶ ପାଠକଙ୍କ ନାଁ ନେଇକରି ଯେଉଁ ଟାଟା ପ୍ରକଳ୍ପରେ ଯେଉଁ ଟାଟା ମୋଟର୍ସ ନିଯୁକ୍ତି ଦେବା ନାଁରେ ଏପରିକି ମାନେ ଏତେ ତଦନ୍ତ, ଏତେ ସେମାନେ ସୀମା ପାର କରିଯାଇଛନ୍ତି ଯେ ଲୋକ ପିଲାମାନଙ୍କୁ ଫେକ୍ରେ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଦେଇଛନ୍ତି। ତ ଏଠି କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଚଞ୍ଚକତା କରି ଯେଉଁ ପିଲାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ବିଭିନ୍ନ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା ଏବଂ ସେତେବେଳେ ମଧ୍ୟ ତଦନ୍ତ କରାଯାଇଥିଲା। ବିଭିନ୍ନ ଅନେକ ସମୟ ଧରିକି ମଧ୍ୟ ସିଏ ଯେଉଁ SDJM କୋର୍ଟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ହାଜର ହେଇଥିଲେ ଏବଂ ତାଙ୍କର ସେ ପକ୍ଷ ରଖିଥିଲେ। କିନ୍ତୁ ଗୋଟେ କଥା ହେଉଛି ଏଠି ଯେ ଯେଉଁ ମୁଁ ଗୋଟେ କଥା କହି ରଖେ ଯେ ରାଜ୍ୟ ସରକାର ଯେତେବେଳେ ଜାଣିବାକୁ ପାଇଲେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁଭଳି ଭାବରେ ଯେଉଁ ପଦର ଅପବ୍ୟବହାର କରୁଛନ୍ତି, ସେତେବେଳେ ତୁରନ୍ତ ତାଙ୍କୁ ବାହାର କରାଗଲା ଦଳରୁ। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ନିର୍ମଳ ଶାସନ ଯେଉଁ ଚାଲିଛି, ଏ ହେଉଛି ଜ୍ୱଳନ୍ତ ଉଦାହରଣ। କାହିଁକିନା ସାଧାରଣ ଜନତାଙ୍କର ଅର୍ଥ, ସାଧାରଣ ଲୋକ ପିଲାମାନଙ୍କର ଯେଉଁମାନେ କି ପାଠ ଦିନ ରାତି ପାଠ ପଢ଼ିକିରି ଯେଉଁ ଚାକିରି ପାଇବା ଆଶାରେ ଯେଉଁ ତାଙ୍କର ନିଯୁକ୍ତି ପାଇବା କଥା, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଠକାଇ ଦିଆଗଲା, ତାଙ୍କ ପରିବାର ଉପରେ ଯେଉଁଭଳି ଭାବରେ ମାନସିକ ଚାପ ଦିଆଗଲା, ତ ନିହାତି ଭାବରେ ସମସ୍ତେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଛନ୍ତି ଏବଂ ତାର ଫଳ ସମୟ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ପାଉଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଅଡ଼ୁଆ ବଢ଼ିଛି।
ନିହାତି
ଏବଂ ସିଏ ଯେହେତୁ ଏତେ ପିଲାଙ୍କ ଠାରୁ ଠକିକି ନେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ? ତାଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ସୂର୍ଯ୍ୟ ସାହୁ ଦେଇଥିଲେ କିପରି, କ'ଣ କେଉଁଠୁ ପଇସା ଆସିଥିଲା, କିଭଳି ଭାବରେ ତାଙ୍କର ଟ୍ରାନ୍ସଫର, ଏବଂ ଯେଉଁ ସମୟରେ କରୋନାକୁ ଆଖି ଆଗରେ ରଖିକି ଲୋକମାନେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରିଥିଲେ, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ, ଯେଉଁଭଳି ଭାବରେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରୁଥିଲେ, ତାହା ବର୍ତ୍ତମାନ ନିହାତି ଭାବରେ ପଦକୁ ଆସିଲା ପରେ ରାଜ୍ୟ ସରକାର ତାଙ୍କୁ, ମାନେ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିଛନ୍ତି ଦଳରୁ।
ନିହାତି
କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଏବେ ଭିଜିଲାନ୍ସର ତଦନ୍ତ ଚାଲିଛି,
ନିହାତି ଜନବିରୋଧୀ ସିଧାସଳଖ ଦେବହରି, ଯୋଉ ପାର୍ଟି ଲେଟର ଦିଆଯାଇଥିଲା ସେଥିରେ ଲେଖାଯାଇଥିଲା କି ସିଧାସଳଖ ଜନବିରୋଧୀ କାମ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳର ବାହାର କରାଯାଉଛି, କାରଣ ଯେଉଁ ସମୟରେ କରୋନାର ସମୟ ଥିଲା, ଗଞ୍ଜାମରେ କରୋନାର ଭୟାବହତା କେତେ ଥିଲା ତାକୁ ଗଞ୍ଜାମବାସୀ ଅନୁଭବ କରିଛନ୍ତି। କିନ୍ତୁ ସେ ସମୟରେ ଗଞ୍ଜାମ ଛାଡ଼ି ବୁଲୁଥିଲେ, ମୁମ୍ବାଇ ବୁଲୁଥିଲେ, ପାଟନା ବୁଲୁଥିଲେ, ବିହାର ବୁଲୁଥିଲେ, ପୁନେ ସବୁ ସ୍ଥାନକୁ ବୁଲୁଥିଲେ, ଚାର୍ଟର୍ଡ ଫ୍ଲାଇଟ୍ରେ ବୁଲୁଥିଲେ। ଇଏ ନିଶ୍ଚିତ ରୂପେ ଦଳ ଆକୁ ନୋଟିସ୍ କରିଥିଲା ଏବଂ ସିଧାସଳଖ ଜନବିରୋଧୀ ବୋଲି ଦର୍ଶାଯାଇଥିଲା ଏକ୍ସପେଲ ଲେଟରରେ ମଧ୍ୟ। କିନ୍ତୁ ଯଯାତି, ପ୍ରଦୀପ ପାଣିଗ୍ରାହୀ ଆସିବା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁମାନେ ସହଯୋଗୀ ସେମାନେ କେମିତି ଆସିଲେ ଭିଜିଲାନ୍ସର ସ୍କାନରକୁ?
ଦେଖନ୍ତୁ, ଯେତେବେଳେ ଏକଥା ସାମ୍ନାକୁ ଆସିଲା, ଯେତେବେଳେ ନିଜେ ସଫେଇ ଦେଲେ ପ୍ରଦୀପ ପାଣିଗ୍ରାହୀ, କହିଲେ ମୁଁ କେଉଁଠୁ କାହାଠୁ ଅର୍ଥ ଆଣିନାହିଁ, କିଛି ଲାଞ୍ଚ ନେଇନାହିଁ, କିନ୍ତୁ ଅର୍ଥ ଆସିଲା କେଉଁଠୁ? ଯେତେବେଳେ ଅର୍ଥ ଆସିଲା କେଉଁଠୁ ପ୍ରଶ୍ନ ଆସିଲା, ପ୍ରଦୀପ ପାଣିଗ୍ରାହୀ କହିଲେ ମୋ ଝିଅ ବାହାଘର ପାଇଁ ମୁଁ ଆଠୁ 40 ଲକ୍ଷ ଧାର କରିଛି, ତାଠୁ 20 ଲକ୍ଷ ଧାର କରିଛି, ଏ ଜମି ବିକିଛି, ସେ ସୁନା ବିକିଛି। ତେଣୁ ବାସ୍ତବରେ ସେ ଧାର ଆଣିଥିଲେ, ଜମି ବିକିଥିଲେ ନା କାଠୁ ଲାଞ୍ଚ ଆଣିଥିଲେ ନିଜ ପକେଟ ମନି ଭରିବା ପାଇଁ, ନିଜ ଝିଅ ବାହାଘର କରିବା ପାଇଁ? ଏ କଥାକୁ ହିଁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଯଦି ବାସ୍ତବରେ କିଛି ଜମି ବିକିଥିଲେ ବା କାହାଠୁ ଧାର ଆଣିଥିଲେ, ସେ ସମ୍ପର୍କିତ କିଛି କାଗଜପତ୍ର ଅଛି ନା ପ୍ରଦୀପ ପାଣିଗ୍ରାହୀ ମିଛ କହୁଥିଲେ? ଏଇ କଥାକୁ ଧରିବା ପାଇଁ ଭିଜିଲାନ୍ସର ଏତେ ବଡ଼ ଟିମ୍ ସର୍ଚ୍ଚ ଅପରେସନ୍ ଚାଲିଛି।
ଓକେ,
ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଆଡ଼ିସନାଲ ଏସ୍ପି, 17 ଜଣ ଡିଏସ୍ପି କାମରେ ଲାଗିଛନ୍ତି।
ଠିକ ଅଛି, ମୁଁ ଯଯାତି ଆସିବି, ଆଲୋଚନା କରିବି କି ଅଡୁଆ କେମିତି ବଢୁଥିବା ଆପଣ ଦେଖନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ, କାରଣ ଜେଲରୁ ଯଦିଓ ମୁକୁଳିଛନ୍ତି କିନ୍ତୁ ଭିଜିଲାନ୍ସର ରେଡ୍ ଆଗାମୀ ସମୟରେ ଅଡୁଆ ବଢ଼େଇ ପାରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। କିନ୍ତୁ ଦେବହରି, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଯଯାତିଙ୍କୁ, ଯେଉଁ ଖାସ ଖାସ ଲୋକ କୁହାଯାଏ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଥିଲେ ସେ ସମୟରେ ଯାହାଙ୍କୁ ନେଇକି ଚର୍ଚ୍ଚା କରାଯାଉଥିଲା, ସୂର୍ଯ୍ୟ ସାହୁ, କମ୍ବୁପାଣି ସାହୁ, ସର୍ବେଶ୍ୱର ରାୟ ଏବଂ ଏମାନେ କେମିତି ଆସିଲେ ଭିଜିଲାନ୍ସର ସ୍କାନରକୁ ଏବଂ କାହିଁକି ଆସିଲେ?
ଦେଖନ୍ତୁ, ଏମାନେ ହିଁ ସବୁକିଛି ଡିଲ୍ କରୁଥିଲେ, କାହିଁକିନା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମର ଯେତେବେଳେ ବି ଯାହାକି ଆପଣଙ୍କର ସବୁ କାର୍ଯ୍ୟକ୍ରମରେ ଏମାନେ ହିଁ ଉପସ୍ଥିତ ରହୁଥିଲେ ଏବଂ ଡକୁମେଣ୍ଟଠୁ ଆରମ୍ଭ କରିକିରି ପ୍ରଦୀପ ପାଣିଗ୍ରାହୀର ସମସ୍ତ ଯାତାୟାତ କଥା କୁହନ୍ତୁ, ଖର୍ଚ୍ଚ କଥା କୁହନ୍ତୁ, ସର୍ବେଶ୍ୱର ରାଓ ଲେନଦେନ କଥା କରୁଥିଲେ ଏବଂ କମ୍ବୁ ପାଣି ମଧ୍ୟ ପୁରା ପଛରେ ରହିକି ସେ ଡାଇଗ୍ରାମ କାଟୁଥିଲେ କିଭଳି ଭାବରେ ପିଲାମାନଙ୍କୁ ଟଙ୍କା ଠକାଇ ଯିବ, କେମିତି ଭାବରେ ତାଙ୍କୁ ପଇସା ଅଣାଯିବ, କେଉଁଠୁ ଅଣାଯିବ, ଏସବୁ ନେଇ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଯିଏକି ଆପଣ କମ୍ବୁ ପାଣି ସାହୁ କଥା କୁହନ୍ତୁ, ହରେକୃଷ୍ଣ ସାହୁ କଥା କୁହନ୍ତୁ, ସେଇ ଅଞ୍ଚଳ ଯେଉଁ ଆପଣଙ୍କର ସାନକୁସ୍ଥଳୀ ଅଞ୍ଚଳର ସେଇ ଟାଟା ପ୍ରକଳ୍ପ ହେଉଛି ସେଇ ଅଞ୍ଚଳର ଏବଂ ଅଧିକାଂଶ ପିଲା ମଧ୍ୟ ସେଇ ଅଞ୍ଚଳରେ ଅଧିକ ପଇସା ଦେଇଛନ୍ତି ଏବଂ ଠକାମିର ଶିକାର ହେଇଛନ୍ତି। ଏବଂ ଯେହେତୁ ପିଲାମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ପ୍ରଦୀପ ପାଣିଗ୍ରାହୀ ଯେହେତୁ ବିଧାୟକ ଅଛନ୍ତି,
ନାଇଁ ଦେବହରି, ମୋ କହିବା କଥା କି କମ୍ବୁପାଣି ସାହୁ ହୁଅନ୍ତୁ, ସୂର୍ଯ୍ୟ ସାହୁ, ସର୍ବେଶ୍ୱର ରାଓ, ମଦନ ପାଣିଗ୍ରାହୀ, ଏମାନଙ୍କ ନାଁରେ ସେ ସମୟରେ ଅଭିଯୋଗ ଆସିଥିଲା ଏବଂ ଆମେ ଦେଖିଥିଲୁ କିଛି ସିଧାସଳଖ ଟ୍ରାଞ୍ଜାକ୍ସନର ପେପର ବି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା କିଭଳି ଆକାଉଣ୍ଟରୁ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଏ ଅଭିଯୋଗ ଆଧାରରେ ଭିଜିଲାନ୍ସର ସ୍କାନରକୁ ଏମାନେ ଆସିଛନ୍ତି ନା ଭିଜିଲାନ୍ସ ପାଖରେ ସେମାନଙ୍କୁ ନେଇ କିଛି ତଥ୍ୟ ପ୍ରମାଣ ବି ରହୁଛି ଯେଉଁ ଆଧାରରେ ରେଡ୍ କରାଯାଉଛି? ଏବଂ ସବୁଠୁ ବଡ଼ କଥା କି ପ୍ରଦୀପ ପାଣିଗ୍ରାହୀଙ୍କର ଡ୍ରାଇଭର।
ନିହାତି ଭାବରେ ଏମାନେ ମଧ୍ୟ ସ୍କାନରକୁ ଆସିଥିଲେ ଯେତେବେଳେ ତାଙ୍କ ତଦନ୍ତ ଆରମ୍ଭ କରାଯାଇଥିଲା। ତାଙ୍କ ଗିରଫ ନ ହେବା ପୂର୍ବରୁ ମଧ୍ୟ ଯେତେବେଳେ ଛାନଭିନ ଆରମ୍ଭ କରାଯାଇଥିଲା ଏବଂ ଜଣଙ୍କ ପରେ ଜଣେ ଯେତେବେଳେ ସେମାନେ ପଇସା ଦେବା କଥା ଏବଂ କାହାକୁ ସର୍ବେଶ୍ୱରକୁ କେତେ ଦେଇଛନ୍ତି, ପ୍ରଦୀପ ପାଣିଗ୍ରାହୀ ଭାଇଙ୍କୁ କେତେ ଦେଇଛନ୍ତି, ପ୍ରଦୀପ ପାଣିଗ୍ରାହୀ ଥରେ କମ୍ବୁ ପାଣିଗ୍ରାହୀଙ୍କୁ କେତେ ଦେଇଛନ୍ତି, ଏସବୁ ଯେତେବେଳେ ତଥ୍ୟ ଆସିଥିଲା, ପୋଲିସ ଜଣଙ୍କୁ ଜଣଙ୍କୁ ଡାକିକିରି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେତେବେଳେ ଜଣ ଜଣ ଆଣିକି ଜେରା କରାଯାଇଥିଲା ଡିଆଇଜିଙ୍କ ଅଫିସ ପରିସର ମଧ୍ୟରେ। ଏବଂ ସେତେବେଳେ ମଧ୍ୟ ସେମାନେ ସ୍କାନରକୁ ଆସିଥିଲେ ଏବଂ ଅନେକ ସର୍ବେଶ୍ୱର ରାଓ କଥା କୁହନ୍ତୁ, ସେମାନେ ମଧ୍ୟ ଆଗକୁ ଯାଇକରି ମଧ୍ୟ ତାଙ୍କର ବୟାନ ରଖିଥିଲେ, ତାଙ୍କର ପକ୍ଷ ରଖିଥିଲେ ମଧ୍ୟ। କିନ୍ତୁ ସେତେବେଳେ ହିଁ ତାଙ୍କର ସ୍କାନ ଆସିଥିଲେ, ସ୍କାନରକୁ ଆସିଥିଲେ ଯେ ଏମାନେ ହେଉଛନ୍ତି ପ୍ରକୃତରେ ମୂଳ ହେଉଛନ୍ତି ଏମାନେ ହିଁ ପିଲାମାନଙ୍କୁ, ସର୍ବେଶ୍ୱର ରାଓ କଥା କୁହନ୍ତୁ କିମ୍ବା କମ୍ବୁ ପାଣି କଥା କୁହନ୍ତୁ, ଏମାନେ ହେଉଛନ୍ତି ପିଲାମାନଙ୍କୁ ଆଣୁଥିଲେ, ତାଙ୍କର ବାୟୋଡାଟା ଦେଖୁଥିଲେ ଏବଂ କେଉଁ ପିଲା ପଇସା ଦେଇପାରିବ ସେମାନଙ୍କୁ ଟାର୍ଗେଟ୍ କରାଯାଉଥିଲା ଏବଂ ସେମାନଙ୍କଠୁ ପଇସା ଅଣାଯାଉଥିଲା। ଏବଂ ପଇସା ଆଣିକରି ମଧ୍ୟ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ସେଇ ଯେଉଁ ରେକର୍ଡ଼ ମଧ୍ୟ ମିଳିଥିଲା ଯେ ପ୍ରଦୀପ ପାଣିଗ୍ରାହୀ ଆକାଉଣ୍ଟକୁ କେଉଁ ବାବଦରେ କେତେ ଟଙ୍କା ଆସିଛି ଆଉ କିଏ ପଠେଇଛି। ଯେମିତି ଯିଏକି ସୂର୍ଯ୍ୟ ସାହୁ ମଧ୍ୟ ସେ 40 ଲକ୍ଷ ଟଙ୍କା ପଠେଇଥିଲେ। କାହିଁକି ସେ ପଠେଇଥିଲେ, କେଉଁ ବାବଦକୁ ପଠେଇଥିଲେ? କିନ୍ତୁ ସେତେବେଳେ ପ୍ରଦୀପ ପାଣିଗ୍ରାହୀ କହିଥିଲେ ମୋର ଝିଅର ବାହାଘରକୁ ମୁଁ ପଇସା ଆଣିଥିଲି। କିନ୍ତୁ ପ୍ରକୃତରେ ଝିଅର ବାହାଘରକୁ ପଇସା ଆଣିଥିଲେ ନା ପ୍ରକୃତରେ ପିଲାମାନଙ୍କର ଠକାମିର ପଇସା ଏଇଟା, ବର୍ତ୍ତମାନ ତାକୁ ନେଇକି ମଧ୍ୟ ଯେଉଁ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଏବଂ ଯେତେବେଳେ ଆଜି ଭିଜିଲାନ୍ସ ପୁଣି ଥରେ ତାକୁ ଦୋହରାଇବାକୁ ଚେଷ୍ଟା କରୁଛି ଏବଂ କେତେ ଏମାନଙ୍କର ଆକଳନ ରହିଛି। ସବୁଠୁ ବଡ଼ କଥା ହେଲା ଡ୍ରାଇଭର କଥା ଉଠୁଛି। ଯଦି ଡ୍ରାଇଭରକୁ ଯେତେବେଳେ ଡ୍ରାଇଭର ବି ସଫେଇ ଦେଉଥିଲା ଯେ ମୁଁ ପ୍ରଦୀପ ପାଣିଗ୍ରାହୀ ପାଖରେ ରହିବା ପରଠୁ ମୋତେ ଆଉ କେହି ଏବେ ନିଯୁକ୍ତି ଦେଉନାହାନ୍ତି, ସେ ତାଙ୍କ ସଫେଇରେ କହୁଥିଲେ। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଡ୍ରାଇଭରକୁ ମଧ୍ୟ ସ୍କାନରକୁ ଆସିଛି ଏବଂ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଉଛି, ଡ୍ରାଇଭରର ମଧ୍ୟ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି, କାହିଁକିନା ବିଭିନ୍ନ ମାଧ୍ୟମରେ ଆକାଉଣ୍ଟକୁ ପଇସା ଯାଇଛି। ଏଇ ଯେଉଁ ଘଟଣାକୁ ଲୁଚାଇବା ପାଇଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ପ୍ରକାର ବିଭିନ୍ନ ଆକାଉଣ୍ଟକୁ ପଇସା ପଠାଇଛନ୍ତି, ତାର ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଯେତେବେଳେ ପୁରା ତଥ୍ୟ ଆସିବ, ପ୍ରକୃତରେ ଜଣାପଡ଼ିବ ଯେ କେତେ ଟଙ୍କାର ଠକେଇ ହେଇଛି, କେତେ ଆୟୁର୍ବେଦ ସମ୍ପତ୍ତି ଠୁଳ କରିଛନ୍ତି ଏମାନେ। ତାକୁ ନେଇକରି ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ଆରମ୍ଭ କରିଛି ଏବଂ ଯେତେବେଳେ ସେମାନେ ପୁରା ଗଣମାଧ୍ୟମ ଆଗରେ ଯେତେବେଳେ ପୁରା ରେକର୍ଡ଼ ରଖିବେ, ପୁରା ତଥ୍ୟ ରଖିବେ, ସେତେବେଳେ ସ୍ପଷ୍ଟ ହେବ, ସେତେବେଳେ ଜଣାପଡ଼ିବ। ଏବଂ ଆଉ ଗୋଟେ କଥା ହେଉଛି ସୁଶ୍ରୀ, ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଏଇ ଯେଉଁ ଚଞ୍ଚକତା, ଏଇ ଯେଉଁ ଠକାମିର ଶିକାର ଯେତେବେଳେ ଧୀରେ ଧୀରେ ପଦାକୁ ଆସିଲା, ସେତେବେଳେ ଲୋକମାନେ ଆପେ ଆପେ ଲୁଚି ରହିଥିବା ଲୋକମାନେ ମଧ୍ୟ ଆପେ ଆପେ ଆସିଲେ ଯେ ସେମାନେ ତାଙ୍କ ପୁଅ ବାବଦରେ କେତେ ଟଙ୍କା ଦେଇଛନ୍ତି, ତାଙ୍କ ଝିଅ ବାବଦରେ କେତେ ଟଙ୍କା ଦେଇଛନ୍ତି, ଏସବୁ ପଦାକୁ ଆସିଥିଲା। ତ ସେଇଠି କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ଅତି ଚଞ୍ଚକତାର ସହିତ ପଇସା ଯେଉଁ ହଡ଼ପ କରିଥିଲେ, ଯେଉଁ କି ଭାବି ଯେଉଁ ଆକାଶ ପାଠକ ଏବଂ ତାଙ୍କର ଯିଏ ଥିଲେ ସମୁଦି ଥିଲେ, ଏବଂ ସମୁଦି ଯେହେତୁ ବ୍ରହ୍ମପୁରରେ ବହୁ ଦୀର୍ଘଦିନ ଧରି କାର୍ଯ୍ୟ କରିଥିଲେ, ତେଣୁ ଲୋକମାନେ ତାଙ୍କୁ ଏବଂ ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କର ପୋଷ୍ଟକୁ ଦେଖିକିରି, ବିଧାୟକ ପଦକୁ ଦେଖିକିରି ଏବଂ ଏଇ ଯେଉଁ ଟାଟା ପ୍ରକଳ୍ପ ଯେହେତୁ ତାଙ୍କ ଅଧୀନରେ ଆସୁଛି, ତେଣୁ ତାକୁ ଆଧାର କରି ପିଲାମାନେ ତାଙ୍କର ପଇସା ଦେଇଥିଲେ। କିନ୍ତୁ ପିଲାମାନେ ଜାଣିନଥିଲେ ଯେ ସେମାନେ ଠକାମିର ଶିକାର ହେବେ ଏବଂ ସେମାନେ ଏତେ ବଡ଼ ସମସ୍ୟା ଦେଇ ଗତି କରିବେ। ତ ଏଠି କୋଉଠି ନା କୋଉଠି ରାଜ୍ୟ ସରକାର କୌଣସି ପ୍ରକାର ସାଧାରଣ ଜନତାଙ୍କର କଥାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଆଉ ଏବେ ବି ଦେଉଛନ୍ତି, କାହିଁକିନା କୌଣସି ପିଲାଙ୍କର ପଇସା ଯେମିତି ସେମାନେ କେମିତି କ'ଣ ପାଇବେ ସେ ନେଇକି ମଧ୍ୟ ପିଲାମାନେ ଯେମିତି କହୁଥିଲେ ଆମ ପଇସା କେମିତି ଆମେ ରିଟର୍ଣ୍ଣ ପାଇବୁ, ସେ ନେଇକି ମଧ୍ୟ ସେମାନେ
ରାଜ୍ୟ ସରକାର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ବର୍ତ୍ତମାନ ଭିଜିଲାନ୍ସ ବି। କିନ୍ତୁ ଯଯାତି, ମେ 12ରେ ମୁକୁଳିଛନ୍ତି ଜେଲରୁ ପ୍ରଦୀପ ପାଣିଗ୍ରାହୀ, ମାତ୍ର 5 ମାସ ହେବ ଜେଲ୍ ବାହାରକୁ ଆସିଛନ୍ତି ଏବଂ ଇଏ ଭିଜିଲାନ୍ସର ଚଢ଼ଉ ଏ ଖବର ଆଶ୍ୱସ୍ତିକର ଖବର ନୁହେଁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। ଆଗକୁ ଅଡୁଆ ବଢୁଥିବା ଆପଣ ଦେଖନ୍ତି କି?
ନିଶ୍ଚିତ ଭାବରେ ଅଡ଼ୁଆ ଆଗକୁ ଭୀଷଣ ଭାବେ ବଢ଼ିବ, କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ନୁହେଁ, ତାଙ୍କ ସହଯୋଗୀ ଯେଉଁମାନେ। କାରଣ ଏ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେହେତୁ ଲୋକାୟୁକ୍ତ ନିର୍ଦ୍ଦେଶରେ ଭିଜିଲାନ୍ସ ପୁଣି ଥରେ ଡକୁମେଣ୍ଟ ଯାଞ୍ଚ କରୁଛି, ଚଢ଼ଉ କରିଛି, ତଦନ୍ତ ଜାରି ରହିଛି। ଗୋଟିଏ କଥା ସ୍ପଷ୍ଟ ହେଉଛି, ପ୍ରଦୀପ ପାଣିଗ୍ରାହୀ ଅନୈତିକ ଉପାୟରେ ବେଆଇନ ଢଙ୍ଗରେ ଅର୍ଥ କମାଇବା ପାଇଁ ଏକ ଜାଲ ବିଛାଇଥିଲେ। ଏ ଜାଲର ଏମାନେ ହେଉଛନ୍ତି ଗୋଟେ ଗୋଟେ ମୋହରା। ସର୍ବେଶ୍ୱର ହୁଅନ୍ତୁ, ଋଷି ବାବୁ ହୁଅନ୍ତୁ, ବା ସେ କମ୍ବୁ ପାଣି ହୁଅନ୍ତୁ, ବା ତାଙ୍କ ବଦନ ପାଣିଗ୍ରାହୀ ହୁଅନ୍ତୁ, ବା ତାଙ୍କ ଡ୍ରାଇଭର ହୁଅନ୍ତୁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଏଜେଣ୍ଟ। ପ୍ରଦୀପ ପାଣିଗ୍ରାହୀଙ୍କ ଅର୍ଥ କମେଇବା ବା ତାକୁ ରଖିବା ବା ଅର୍ଥ ଆଦାୟ କରିବା, ପିଲାଙ୍କୁ ପ୍ରବର୍ତ୍ତାଇବା, ଏସବୁ କାମ ପାଇଁ ଯେଉଁ ଏଜେଣ୍ଟ ଲାଗିଥିଲେ, ଏମାନେ ହେଉଛନ୍ତି ସେ ଏଜେଣ୍ଟ। କାରଣ ସେ ଏଜେଣ୍ଟମାନଙ୍କୁ ମଧ୍ୟ ଭିଜିଲାନ୍ସ ଧରିବ। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ତ ଅଡ଼ୁଆ ବଢ଼ିବ, ମାମଲା ତ ଚାଲିଛି, କେବଳ ବେଲ୍ରେ ଆସିଛନ୍ତି, ମାମଲା ସରିନାହିଁ। ଏବେ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଆହୁରି ଚାର୍ଜସିଟ୍ରେ ଫର୍ଦ୍ଦ ଯୋଡ଼ାଯିବ, ନୂଆ ନୂଆ ଅପରାଧିକ ଫର୍ଦ୍ଦ। ଏବଂ ଯେଉଁ ଏଜେଣ୍ଟମାନେ ଅଛନ୍ତି, ଯେଉଁମାନଙ୍କ ଜରିଆରେ, ଯେଉଁ ଦଲାଲମାନେ, ଯେଉଁ ମୋହରାମାନଙ୍କ ଜରିଆରେ ପ୍ରଦୀପ ପାଣିଗ୍ରାହୀ ଅର୍ଥ କମାଉଥିଲେ, ଏବେ ସେମାନେ ବି ସ୍କାନରକୁ ଆସିଲେଣି। ତେଣୁ ଆଶା କରାଯାଉଛି ଆଗକୁ ଗିରଫଦାରୀ ଆହୁରି ଅଧିକ ହୋଇପାରେ, ଆକ୍ସନ୍ ଅଧିକ ହୋଇପାରେ, ଚାର୍ଜସିଟ୍ରେ ସମସ୍ତଙ୍କ ନାଁ ଯୋଡ଼ା ହୋଇପାରେ।
କିନ୍ତୁ ଯଯାତି, ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ଗିରଫଦାରୀର ଭୟ ରହିବ କି?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା ଚାଲିଛି, ଗିରଫଦାରୀ ହେଇଥିଲେ, ବେଲ୍ ଜାମିନରେ ଆସିଛନ୍ତି। ଜଣାପଡ଼ିବ ଯେତେବେଳେ ଭିଜିଲାନ୍ସ ତଦନ୍ତ ସାରିବ, କ'ଣ କ'ଣ ଡକୁମେଣ୍ଟ ତାଙ୍କ ହାତରେ ଲାଗୁଛି, ତାକୁ ଆଧାର କରିକି ଲୋକାୟୁକ୍ତ ପାଖରେ ରିପୋର୍ଟ ଦେବ। ଯଦି ସଙ୍ଗୀନ ଅପରାଧ ଆହୁରି ଥାଏ, ଏ ସମୟରେ ଯଦି ଆଉ କିଛି ନୂଆ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥାଏ, ତାହେଲେ ପ୍ରଦୀପ ପାଣିଗ୍ରାହୀ ଆଉ ଏକ ନୂଆ କେସ୍ରେ ପୁଣି ଥରେ ଆରେଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଏ ଯେଉଁ ମାମଲା ଚାଲିଛି ଏବେ ପ୍ରଦୀପ ପାଣିଗ୍ରାହୀ ଏକ ତାଙ୍କ ସାଥୀ ସହଯୋଗୀଙ୍କ ପାଇଁ ଅଡ଼ୁଆ ଆଗକୁ ଆହୁରି ଭୀଷଣ ବଢ଼ୁଛି ଏବଂ ମାମଲା ବି ବଢ଼ିବ, ଗିରଫଦାରୀ ସଂଖ୍ୟା ବି ବଢ଼ିବ।
କିନ୍ତୁ ଯଯାତି, ଆପଣ କ୍ୱାର୍ଟର ବାହାରେ ଅଛନ୍ତି, ଭିତରେ ଭିଜିଲାନ୍ସର ଟିମ୍ ଛାନଭିନ କରୁଛନ୍ତି। ୟା ଭିତରେ କିଛି ବି ଖବର ଆସିପାରୁଛି? କୌଣସି ବି ସୋର୍ସରୁ କ୍ୱାର୍ଟର ବାହାରକୁ ଏ ଖବର ଆସିପାରୁଛି କି? ଏବେ ପର୍ଯ୍ୟନ୍ତ କ'ଣ ତଥ୍ୟ ମିଳୁଛି, କ'ଣ ଡକୁମେଣ୍ଟ ମିଳିପାରୁଛି ଭିଜିଲାନ୍ସ ଟିମ୍କୁ ଏ ରେଡ୍ ଭିତରେ?
ସୁଶ୍ରୀ, ଗୋଟେ କଥା ମୁଁ ସ୍ପଷ୍ଟ କରେ, ଏଇ ଯେଉଁ ଭିଜିଲାନ୍ସର ତଦନ୍ତ ଚାଲିଛି, ଲୋକାୟୁକ୍ତଙ୍କ ନିର୍ଦ୍ଦେଶର ଚାଲିଛି ତଦନ୍ତ। ତେଣୁ ଯଦି ବି କିଛି ତଥ୍ୟ ଥାଏ, ସେମାନେ କେବେ ବି ଗଣମାଧ୍ୟମ ସହ ସେୟାର କରିବେ ନାହିଁ।
ଓକେ,
କିନ୍ତୁ ଆମେ ଗୋଟେ କଥା ସ୍ପଷ୍ଟ ଭାବେ କହିପାରିବୁ, ଯେଉଁ ଟିମ୍ ଏଠି ତଦନ୍ତ କରୁଛି, ପ୍ରଦୀପ ପାଣିଗ୍ରାହୀଙ୍କ କ୍ୱାର୍ଟରରେ ଜଣେ ଆଡ଼ିସନାଲ ଏସ୍ପି ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି, 4 ଜଣ ଇନ୍ସପେକ୍ଟର ଅଛନ୍ତି।
ଆଚ୍ଛା,
ଆପଣ ଏଇଥିରୁ ଅନୁମାନ କରିପାରୁଥିବେ କେଉଁ ବଡ଼ ଧରଣର ଟିମ୍ ଏଠି ଚଢ଼ଉ କରୁଛି ଏବଂ ଏହାର ଗମ୍ଭୀରତା କେତେ।
ନିହାତି ବଡ଼ ଧରଣର ଟିମ୍ ଚଢ଼ାଉ କରୁଛନ୍ତି ଏବଂ ଗମ୍ଭୀରତା ମଧ୍ୟ ରହୁଛି। କିନ୍ତୁ ଦେବରୀ, ଯୋଉ କଥାକୁ ଇଙ୍ଗିତ କରୁଥିଲେ ଯଯାତି କି କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଯୋଉ ଯୋଉ ସହଯୋଗୀଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ହେଉଛି ସମସ୍ତଙ୍କ ପାଇଁ ଆଗାମୀ ସମୟରେ ଅଡୁଆ ବଢିପାରେ, ଇଏ ସଂକେତ ବି ମିଳୁଛି। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି।
ନିହାତି ଭାବରେ ଏ ତା ସମୟ କହିବ, କାହିଁକିନା ଯେଉଁଭଳି ଭାବରେ ଡକୁମେଣ୍ଟ ଯଦି ପ୍ରକୃତରେ ଲାଗିଥାଏ ପରେ ଆହୁରି ଅଧିକ ତଥ୍ୟ ଯଦି ଭିଜିଲାନ୍ସ ହାତରେ ଲାଗିଥାଏ, ତାହେଲେ ନିହାତି ଭାବରେ ସମସ୍ତଙ୍କ ଅଡ଼ୁଆ ପଡ଼ିବ ଏବଂ ସେମାନେ ମଧ୍ୟ ଗିରଫ ହେବାର ଚାନ୍ସ ମଧ୍ୟ ଅଧିକ ରହିଛି। ତେଣୁ ଏଇଠି ଯେଉଁ ପ୍ରକାର ତଦନ୍ତ ଏକକାଳୀନ ଆରମ୍ଭ କରାଯାଇଛି ଏବଂ ଏତେ ଦିନର ନୀରବତା ପରେ ହଠାତ୍ ଯେଉଁ ଚଢ଼ାଉ କରାଗଲା, ତ ଏଇଠି କୋଉଠି ନା କୋଉଠି କିଛିଟା ତଥ୍ୟ ଭିଜିଲାନ୍ସ ପାଇଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ଭିତ୍ତି କରିକି ସେମାନେ ଚଢ଼ାଉ କରିଛନ୍ତି। ଏବଂ ସେଇ ଚଢ଼ାଉରେ ବର୍ତ୍ତମାନ ଏବେ କ'ଣ ପଦାକୁ ଆସୁଛି ଏବଂ କିଭଳି ଭାବରେ ତଥ୍ୟ ଆସୁଛି, କ'ଣ ସଙ୍ଗୀନ ତଥ୍ୟ ତାଙ୍କ ହାତରେ ଲାଗିଛି ତାହା
ଦେବରୀ, କେତେବେଳେ ସମୟ ପର୍ଯ୍ୟନ୍ତ ରେଡ୍ ଚାଲିବ ଏବଂ କେତେବେଳୁ ଆରମ୍ଭ ହେଲାଣି, ପାଖାପାଖି ରେଡ୍ ହେବାକୁ କେତେ ଘଣ୍ଟା ବିତିଗଲାଣି ଏବଂ ଆଉ କେତେ ସମୟ ପାଖାପାଖି ରେଡ୍ ଚାଲିବ, କିଛି କହିହେବ?
ଦେଖନ୍ତୁ। ବର୍ତ୍ତମାନ ମୁଁ ଯାହା ଏସ୍ପି ଆମେ ତାଙ୍କ ସହିତ ଅଧିକାରୀଙ୍କ ସହିତ, ଭିଜିଲାନ୍ସ ଅଧିକାରୀଙ୍କ ସହିତ କଥା କରୁଛୁ, ଏକକାଳୀନ ପାଖାପାଖି 6ଟାରୁ ଏମାନେ ଆରମ୍ଭ କରିଛନ୍ତି ତାଙ୍କର ତଦନ୍ତ ପ୍ରକ୍ରିୟା। ତ ବର୍ତ୍ତମାନ ଆସି ଆସି 3ଟା 3:30 ବାଜିଲାଣି। ତ ଆପଣ ଭାବି ଦିଅନ୍ତୁ ଏତେ ସମୟରେ ଯେଉଁ ପ୍ରକାର ତଦନ୍ତ ଚାଲିଛି, ତ ଏଠି କୋଉଠି ନା କୋଉଠି ସେମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସବୁ ଦିଗକୁ ଯାଉଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ, କେତେ ଦିନ ଏମାନଙ୍କ ସହିତ ତାଙ୍କ ପ୍ରଦୀପ ପାଣିଗ୍ରାହୀ ସମ୍ପର୍କ ରହିଥିଲା, ଯେଉଁ ଡ୍ରାଇଭର କଥା ଯେମିତି କହୁଥିଲି, ଡ୍ରାଇଭର କେତେ ଦିନ କାମ କରୁଥିଲା, କାହିଁକିନା ଡ୍ରାଇଭର ଯିଏ ଆଗରୁ କହୁଥିଲା ସେ କୋଅପରେଟିଭ ବ୍ୟାଙ୍କରେ ବ୍ରହ୍ମପୁରରେ କାମ କରୁଥିଲା, ପରବର୍ତ୍ତୀ ସମୟରେ ସେ ଡ୍ରାଇଭର ଭାବେ ପ୍ରଦୀପ ପାଣିଗ୍ରାହୀ କାମ କରୁଥିଲା। ତେଣୁ ସେ ସମୟର ସମୟ ସୀମା ଭିତରେ ଡ୍ରାଇଭର ସମ୍ପତ୍ତି କେତେ ଥିଲା, ତା ଆକାଉଣ୍ଟକୁ କେତେ ପଇସା ଆସିଛି, କାହିଁକିନା ବିଭିନ୍ନ ଆକାଉଣ୍ଟକୁ ଯେହେତୁ ପଇସା ଯାଇଛି, ପିଲାମାନଙ୍କର ପଇସା ଯେଉଁଭଳି ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ କି ଚାକିରି ପାଇବା ଆଶାରେ ସେ ତାଙ୍କ ଆକାଉଣ୍ଟକୁ କିଛି ପଇସା ଯାଇଛି କି, ଏସବୁ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଭିଜିଲାନ୍ସ ଟିମ୍ ରହିଛି। ତେଣୁ ନିହାତି ଭାବରେ ଯେତେବେଳେ ତଦନ୍ତ ସରିବ, ସେତେବେଳେ ଯେତେବେଳେ ତାଙ୍କର ପ୍ରେସ୍ ବିବୃତ୍ତିରେ ତାଙ୍କେ ସୂଚନା ଦେବେ ଯେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ଆସିଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଏମାନଙ୍କ ଆକାଉଣ୍ଟକୁ କେତେ ଯାଇଛି, ଏମାନଙ୍କ ଆକାଉଣ୍ଟରୁ ବାହାର ଆକାଉଣ୍ଟକୁ କେତେ ଯାଇଛି, ସବୁ ତଥ୍ୟ ପୁରା ସଫା ସଫା ଜଣାପଡ଼ିଯିବ ଯେତେବେଳେ ଭିଜିଲାନ୍ସ ଟିମ୍ ସେମାନଙ୍କର ବୟାନ ରଖିବେ ପ୍ରେସ୍ରେ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ଟିମ୍ର ବର୍ତ୍ତମାନ ଏବେ ତଦନ୍ତ ଚାଲିଛି, ତେଣୁ କିଛି କହିବା ଅସମ୍ଭବ। ଏବଂ ଯଦି ମୁଁ ଆପଣଙ୍କୁ କହି ରଖେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଦି ମିଳେ ତାହେଲେ ପୁଣି ଥରେ ଆଉ ଥରେ ସମସ୍ତେ ବନ୍ଧା ହେବାର ମଧ୍ୟ ମାନେ ଆଶଙ୍କା ବେଶୀ କରାଯାଉଛି। ସୁଶ୍ରୀ।
ନିହାତି, କିନ୍ତୁ ଯଯାତି, ବେଆଇନ କାମକୁ ବିଲକୁଲ ବି ପ୍ରଶ୍ରୟ ନାହିଁ, ଇଏ ଘନ ଘନ ରେଡ୍ ତାକୁ ହିଁ ସୂଚାଉଛି।
ଦେଖନ୍ତୁ, mission zero tolerance against corruption, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସ୍ଲୋଗାନ। ଦୁର୍ନୀତି ଯିଏ କରିବ ଦଣ୍ଡ ପାଇବ, କାର୍ଯ୍ୟାନୁଷ୍ଠାନ ହେବ, ବନ୍ଧା ହେବେ ବାବୁ, ତେଣିକି ସେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ଚାକିରି ବି ଯିବ। ଆମେ ଦେଖୁଛନ୍ତି 100ରୁ ଅଧିକ ଲୋକଙ୍କର ଅଧିକାରୀଙ୍କ ଚାକିରି ଯାଇସାରିଲାଣି, ଅନେକ ଲୋକଙ୍କର ଦରମା ବନ୍ଦ ହେଇସାରିଲାଣି। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯାହା ଆପଣ ସୁଶ୍ରୀ ଆଲୋଚନା କରୁଥିଲେ, ଭିଜିଲାନ୍ସ ମୁଖ୍ୟତଃ ଦୁଇଟି ଦିଗ ପ୍ରତି ଧ୍ୟାନ ଦେଉଛି। ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ କିଛି କାରବାର ହେଇଛି, ତାହେଲେ ବ୍ୟାଙ୍କ ଆକାଉଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁ ପିଲାଙ୍କଠୁ ପଇସା ଆଣିକି ଚାକିରି କରାଇବାର ଲୋଭ ଦେଖେଇଥିଲେ, ତାଙ୍କ ସହିତ କିଛି ଚୁକ୍ତିନାମା ହେଇଛି କି, ସେ ଏଗ୍ରିମେଣ୍ଟ ହେଇଛି କି, ତ ପ୍ରତ୍ୟେକ ଦିଗକୁ ଯାଞ୍ଚ କରୁଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଏବେ ବି ଜାରି ରହିଛି। ତେଣୁ ଯିଏ ଦୁର୍ନୀତି କରିବ, ଯିଏ ଲୋକଙ୍କୁ ଠକିବ, ଯିଏ ଲୋକଙ୍କ ପଇସାରେ ମୌଜ କରିବ, ସେ ନିଶ୍ଚୟ ଦଣ୍ଡ ପାଇବ। ଏ ଉଦାହରଣ ଆଗରୁ ସୃଷ୍ଟି ହେଇଛି, ଏ ବାର୍ତ୍ତା ମଧ୍ୟ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ଦେଇଛନ୍ତି। ତେଣୁ ଯିଏ ବି କିଏ ସେ ହେଉନା କାହିଁକି, ଦଣ୍ଡ ମିଳିବା ସୁନିଶ୍ଚିତ।
ନିହାତି ଯିଏ ବି ହୁଅନ୍ତୁ ନା କାହିଁକି ଦଣ୍ଡ ମିଳିବ ଏବଂ ଲୋକାୟୁକ୍ତର ଗଠନ ହିଁ ସେଇଥିପାଇଁ କରାଯାଇଛି। ଯେତେବେଳେ ବଡ଼ ବଡ଼ ବାବୁମାନେ, ମନ୍ତ୍ରୀ, ବିଧାୟକ, ନେତା ଏମାନେ ଖସି ଯାଉଛନ୍ତି, ସେମାନଙ୍କୁ କିଭଳି ସ୍କାନରକୁ ଅଣାଯାଇପାରିବ, ଲୋକାୟୁକ୍ତର ଗଠନ ହିଁ ସେଇଥିପାଇଁ ହୋଇଛି, ଯାହାଙ୍କ ନିର୍ଦ୍ଦେଶରେ ଆଜି ଭିଜିଲାନ୍ସ ଟିମ୍ ରେଡ୍ କରିଛି। ବହୁତ ବହୁତ ଧନ୍ୟବାଦ। ଯଯାତିଙ୍କ ସହିତ ଆଲୋଚନା କରିଥିଲେ, ଦେବହରି ବେହେରା ଥିଲେ, ଦେବହରିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତମାମ ଟିମ୍ ଆଜି ଛାନଭିନ କରୁଛନ୍ତି, 15ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ରେଡ୍ ଶେଷ ହେଲେ ହିଁ ଜଣାପଡ଼ିବ କେତେ ସମ୍ପତ୍ତିର ଆକଳନ କରାଯାଇଛି, କେତେ ଡକୁମେଣ୍ଟ, କେତେ ତଥ୍ୟ ପ୍ରମାଣ ମିଳୁଛି ଭିଜିଲାନ୍ସ ଟିମ୍କୁ। ସମୟ ଲେଟ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।